ଯେ ଖାଲି ଟ୍ରିଟମେଣ୍ଟରେ କାମ ନାଇଁ ଦିଏ ଏଲୋପାଥି ମେଡ଼ିସିନରେ। କିଡ଼ନୀ ପାଇଁ ଫାଷ୍ଟ ହେଲା ଆୟୁର୍ବେଦ ମେଡ଼ିସିନ ନେବାକୁ ପଡ଼ିବ, ଏକ ନମ୍ବର ହେଲା। ଆୟୁର୍ବେଦରେ ଆମର ବୈଦ୍ୟମାନେ ଯେଉଁମାନେ ବୁଧିଆ ଆଉ ଟୋପୋ ବାବୁ ଆଉ ଆମର ପୁରା ବୈଦ୍ୟ ସଂଘରେ ଗୋଟେ ଜିନିଷ ସେମାନେ ଗ୍ୟାରେଣ୍ଟି ଦେଉଛନ୍ତି ଯେ ଆମେ ମେଡ଼ିସିନ ଦେମୁ, ଠିକ୍ ହେଇଗଲା ପରେ ତୁମର ପଇସା ଦେବ, ବୁଝିହେଉଛି, ଆଜ୍ ପର୍ ଟେଷ୍ଟ ହେଲା। ଆଉ ସେଠି କୌଣସି ମେଡ଼ିସିନ ଜିନିଷ ନାହିଁ। ସେଠି ସେମାନେ ଯାହା ଦେବେ ଜଡ଼ିବୁଟି ଗୁଡ଼ାକ କେଉଁଟା ଫୁଟେଇକିନା ପିଇବାକୁ ପଡ଼ିବ ଆଉ କେଉଁଟାକୁ ରେଗୁଲାର ହିସାବରେ ଖାଇବାକୁ ପଡ଼ିବ। ଇଏ ହେଲା ଆମର ଓଡ଼ିଶାର କିଡ଼ନୀର ଟ୍ରିଟମେଣ୍ଟ ହେଲା। ତାଙ୍କ ନମ୍ବର ମୁଁ ଦେଇଦେଉଛି। ସେକେଣ୍ଡ ହେଲା ଯେ ଆଦିତ୍ୟ ରାୟଚୌଧୁରୀ, ତାର ନାଁଟା ଭୁଲିଗଲି, ଯାହା ବି ହଉ, natural food therapy kidney cure ୟୁଟ୍ୟୁବରେ ଭିଡ଼ିଓ ଅଛି 4 ଘଣ୍ଟାର ହେଲା। ସେଇ ତାର ପ୍ରୋସେସ୍ରେ ଗଲେ ଆଦିତ୍ୟ ରାୟଚୌଧୁରୀ ହେଲା, ସେଇ ଭିଡ଼ିଓ ଗୁଡ଼ାକ ଟିକେ ଦେଖବ। ସେଠି ସିଏ କ'ଣଟା କହିଛି, ନୋ ମେଡ଼ିସିନ, ସିଏ କହୁଛି କୌଣସି ମେଡ଼ିସିନ ଦରକାର ନାହିଁ, 100% କିଡ଼ନୀ ଯେତେ ଡ୍ୟାମେଜ୍ ଥାଉ ଠିକ୍ ହେଇଯିବ।
କିଡନୀରେ ତ ମେଡ଼ିସିନ ନାହିଁ।
ହେଲା, କୌଣସି ପ୍ରକାର ଡାୟାଲିସିସ୍ ବି ଦରକାର ହେବ ନାହିଁ। ଠିକ୍ ଅଛି।
ଡାଏଟ୍ ବିଷୟରେ ଯୋଉ କହୁଛି।
ହଁ, ଡାଏଟ୍ ବିଷୟରେ ଯେଉଁଟା କହୁଛି।
ଆଦିତ୍ୟ ରାୟଚୌଧୁରୀ।
ଆଉ ସବୁଠୁ ଫାଷ୍ଟ ସେ କହୁଛି ଲୁଣଟା ଛାଡ଼, ଏକ ନମ୍ବର ହେଲା। ଲୁଣ ଛାଡ଼ିଲା ମାନେ 3 ଦିନ ଭିତରେ ତୁମର ବଡ଼ିର ସିଷ୍ଟମ୍ ଚେଞ୍ଜ ହେବ ହେଲା। ଆଚ୍ଛା, ତାରପରେ ରହିଲା ଯେ ତୁମର ବଡି ୱେଟ୍ ଅନୁସାରେ ସିଏ ଡାଏଟ୍ ଦେଉଛି କିଡ଼ନୀ ପାଇଁ, କାହିଁକିନା ବଡ଼ିରେ ୱାଟର ରିଟେନସନ୍ ନାହିଁ ହେବାର କଥା। ଠିକ୍ ଅଛି, ୱାଟର ରିଟେନସନ୍ ହେଲେ କିଡ଼ନୀ ଉପରେ ପ୍ରେସର ହେଲା।
ବାହାରୁଛି ତାର।
ଆଚ୍ଛା, ଥାର୍ଡ଼ ଜିନିଷ ହେଉଛି ଯେ ସକାଳେ ଆଉ ସନ୍ଧ୍ୟାରେ ଅଗ୍ନିହୋତ୍ର ଥେରାପି, ମାନେ ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟ ଅସ୍ତ ସମୟରେ ଗୋବର କଣ୍ଡା ଜଳେଇକି ଚାଉଳ ଟିକେ ଆଉ ଗାଈ ଘିଅ ଟିକେ ମିଶେଇକି ସେଠି ପକାଇବାର ଅଛି, ଦୁଇଟା ମନ୍ତ୍ର କରିକି 5 ମିନିଟ୍ ବସବାର ଅଛି ହେଲା। 15 ଦିନ ଭିତରେ ତୁମେ ଡିଫରେନ୍ସ ପକ୍କା ପାଇବ। ଯେତେବେଳେ ସବୁ ରାସ୍ତା ବନ୍ଦ ଅଛି, ଏ ରାସ୍ତାଟା ନିହାତି କରିବା ଦରକାର ହେଲା। ତୃତୀୟ ହେଲା ଯେ ତୁମର ଯେ ଜାତକଟା ମୋତେ ଦେଖେଇଲ, ଏ ଜାତକ ଅନୁସାରେ ମୁଁ ସେଥିପାଇଁ ପଚାରିଲି ତୁମକୁ, କହିଲି ଯେ ପ୍ରଶ୍ନ କୁଣ୍ଡଳୀ ଅନୁସାରେ ତୁମେ ଯେତେବେଳେ ମୋତେ ପଚାରିଲ ଯେ ମୁଁ ଠିକ୍ ହେଇପାରିବି କି ନାହିଁ, ତ ସେତେବେଳେ ବାହାରିଲା ମେଷ ଲଗ୍ନରେ ବୃହସ୍ପତିର ହୋରା। ବୃହସ୍ପତି ହେଉଛି ଶୁଭ ଗ୍ରହ, ଆଉ ମେଷ ଲଗ୍ନରେ ବର୍ତ୍ତମାନ କୌଣସି ପ୍ରକାର ପାପ ଗ୍ରହ ନାହିଁ। ମେଷାଧିପତି ନିଜଠାରୁ ଦଶମ ସ୍ଥାନରେ ଗୋଚର କରୁଛି, ଏଇ କଣ୍ଡିସନରେ ଉଚ୍ଚରେ ଗୋଚର କରୁଛି। ତ ଏମିତି ପ୍ରଶ୍ନ କୁଣ୍ଡଳୀ ଯେତେବେଳେ ଆସେ, ସେତେବେଳେ ଆମେ କହୁ ଯେ ହଁ, ତୁ ଠିକ୍ ହେବୁ। ଯଦି ଏଇ ସମୟରେ ପ୍ରଶ୍ନ କୁଣ୍ଡଳୀର ଅଧିପତି ପାପଗ୍ରହ ସହିତ ଥାଆନ୍ତା କିମ୍ବା 6, 8, 12ରେ ବସିଥାନ୍ତା, ତାହେଲେ କହିଥାନ୍ତି ଯେ ଠିକ୍ ହେଇପାରିବ ନାହିଁ। ଅର୍ଥାତ୍ ଗ୍ରହମାନେ କହୁଛନ୍ତି ଯେ ଠିକ୍ ହେଇଯିବ। ବୁଝିହେଉଛି? ଆଜିର ଦିନରେ ମୋର ଭଳିଆ ଲୋକ ସାଙ୍ଗେ ଟକରେଇବାଟା ତ ସହଜ କଥା ନୁହେଁ ନା, କେବେ ନାହିଁ କାଳେ ନାହିଁ। ହେ ତ ମୁଇଁ ଆସିଛେ ମାନେ ଆଉ ଗ୍ରହମାନଙ୍କୁ ପଚାରିଛେ ମାନେ ଠିକ୍ ହେଇଯିବ। ବର୍ତ୍ତମାନ ସମୟଟା ବହୁତ ଭଲ ସମୟ ଅଛି। ବର୍ତ୍ତମାନ ସମୟରେ ଏ ସମୟରେ ବ୍ରାହ୍ମଣ ଟକରେଇଛି ମାନେ ଠିକ୍ ହେଇଯିବ ହେଲା। ଆଉ ସେଥିପାଇଁ ଗୋଟେ ବେସିକାଲି ଦେଖ, ଯେତେବେଳେ ଲୋକର କୌଣସି ସାହାରା ନାଇଁ ଥାଏ, ସେତେବେଳେ ସେ କ'ଣ କରେ? ଭଗବାନ ପଛରେ ପଡ଼େ। ଠିକ୍ ଅଛି। 71, 72ର ଯେତେ ଲୋକ ଜନ୍ମ ହେଇଛନ୍, ଯାହାର ବି ଜାତକରେ ତୁମର ଯେଉଁ ଜାତକର ଡେଟ୍ଟା ବତଉଛ, ସେଠି ଶନି ନୀଚ ଅବସ୍ଥାରେ ଅଛି ହେଲା। ନୀଚ ଅବସ୍ଥାରେ ଯଦି ବସେ, ତାହେଲେ ତଦ୍ଜନିତ ସମସ୍ୟା ଦିଏ ହେଲା। ଶନି କେତେବେଳେ କେତେବେଳେ ସ୍ନାୟୁଜନିତ ସମସ୍ୟା ଦିଏ ହେଲା। ତ ସେ କଣ୍ଡିସନରେ ଯଦି ମାନ କିମ୍ବା ନାଇଁ ମାନ, ଦୁଇଟା ଜିନିଷ କରିବା ଦରକାର। ଗୋଟେ ହେଲା ବର୍ତ୍ତମାନ ଶିବରାତ୍ରି ଆସୁଛି। ଶିବରାତ୍ରିରେ ମୋର ସେଇଠି ବି ହେଉଛି ବିନା 1 ଟଙ୍କା ଲାଗବ ନାହିଁ। ତୁମର ଯାହା ଖୁସି ତୁମେ ଦେବ, ନାଇଁ ଦେବ, କେହି ମାଗବେ ନାହିଁ ହେଲା। କିନ୍ତୁ ଚେଷ୍ଟା କରିବ ଯେ ଛୁଟିଟା ନେଇକିନା ସେଠି ବସବା ଲାଗି। ମାନେ ଏବେ ବ୍ରାହ୍ମଣ ଧର ପୂଜା କର କହିଲେ 50,000 ଟଙ୍କା ଲାଗବ। ଠିକ୍ ଅଛି। ମୁଇଁ ଏଇଟା ପ୍ରତିବର୍ଷ ସମସ୍ତଙ୍କର ଲାଗି ଫ୍ରି ଟ୍ରିଟମେଣ୍ଟ ଦିଏ ଯେ ତମେ ରୁଦ୍ରାଭିଷେକ କରବ ତ ଯାହାର ଦ୍ୱାରା ଗ୍ରହ ଶାନ୍ତି ହେବ। ପ୍ଲସ୍ ସେଇଠି ପୁରା 24 ଘଣ୍ଟା ଅଖଣ୍ଡ ଯଜ୍ଞ ହେବ। କମ୍ ସେ କମ୍ କିଛି ନା ହେଲେ ବି 40 କିଲୋରୁ 50 କିଲୋ ଘିଅ ଜଳବ ସେଠି, ବୁଝିହେଉଛି? ତ ସେଇଠି ପୁରା 24 ଘଣ୍ଟା ଯଜ୍ଞ କୁଣ୍ଡରେ ବସି ରହିବାର ଅଛି। ଆଉ ଯେଉଁ ଜପଟା ଦିଆଯିବ, ସେ ଜପଟା ତୁମେ ଯେତିକି ପାରିଲ, ଛୋଟିଆ ମନ୍ତ୍ର ଦିଆଯିବ, ଯେଉଁଟା ବସିପାରିବ ସେତିକି କରବ। ତାରପରେ ମୋତେ ବତେଇବ ରିଜଲ୍ଟଟା କ'ଣ ହେଉଛି।
ଆଗ ଆୟୁର୍ବେଦିକଟା ଟ୍ରିଟମେଣ୍ଟ ବତା।
ଆୟୁର୍ବେଦିକଟା ବତେଇଦେଲି ନା। ଗୋଟେ ହେଲା ଆମର ଯେଉଁ ଗୋଖରୁ କଣ୍ଟା ଅଛି, ଆଉ ବାକି ସେମିତି ଜିନିଷ ଗୁଡ଼ାକ ସବୁ ଗୁଡ଼ାକ ମୁଁ ଦେଖେଇଦେବି, ମୋର ପାଖରେ ଅଛି ସେସବୁ ମେଡ଼ିସିନ।
ନାଇଁ।
ଆମର
ସେ ଇଏ ଆୟୁର୍ବେଦିକର ସେ ଲୋକ ସହିତ କଥାବାର୍ତ୍ତା କର।
ହଁ, ମୁଁ କଥା ଲାଗି ଦେଉଛେ। ଆମର ବୈଦ୍ୟ ସଂଘର ଲୋକ, ତାର ଡକ୍ଟରଟା ସାଙ୍ଗେ ମୁଁ କଥା ଲଗେଇ ଦେଉଛେ। ଆଉ ଗ୍ୟାରେଣ୍ଟି ସହିତ ବହୁତ ଲୋକକୁ ଆମେମାନେ ଠିକ୍ କରିଛୁ।
ମୟୂରଭଞ୍ଜ ପଡ଼େ।
ହଁ,